ଅର୍ଥ ହେରଫେର ମାମଲାରେ ଆତ୍ମଗୋପନ କରିଥିବା ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟର ପୂର୍ବତନ ସିଏଫ୍ଓ ଗିରଫ। ପୂର୍ବତନ ଚିଫ୍ ଫାଇନାନ୍ସ ଅଫିସର ହିମାଂଶୁ କବିଙ୍କୁ କୋଲକାତାରୁ ଗିରଫ କରିଛି ଜଟଣୀ ପୋଲିସ। ପ୍ରାୟ 1 କୋଟି 30 ଲକ୍ଷ ଟଙ୍କା ହେରଫେର ଅଭିଯୋଗରେ ତାଙ୍କୁ କୋଲକାତାରୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ପୋଲିସ। ସେ ସେଞ୍ଚୁରିଆନ୍ ୟୁନିଭର୍ସିଟିର ସିଏଫ୍ଓ ଦାୟିତ୍ୱରେ ଥିବାବେଳେ ଚତୁରତାର ସହିତ ବିଭିନ୍ନ କାରଣ ଦର୍ଶାଇ ଭିନ୍ନ ଭିନ୍ନ ଆକାଉଣ୍ଟକୁ ପ୍ରାୟ 1 କୋଟି 30 ଲକ୍ଷ ଟଙ୍କା ପଠାଇଥିଲେ। ଏନେଇ ଗତ ଜାନୁଆରୀ ମାସ 8 ତାରିଖରେ ଥାନାରେ ଅଭିଯୋଗ ହୋଇଥିଲା। ବିଶ୍ୱବିଦ୍ୟାଳୟର କାର୍ଯ୍ୟରତ ସିନିୟର ମ୍ୟାନେଜର ଚିତ୍ତରଞ୍ଜନ ପଟ୍ଟନାୟକ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି ହିମାଂଶୁ କବିଙ୍କୁ କୋଲକାତାରୁ ଗିରଫ କରିଛି। ଏହି ଅର୍ଥ କାରବାରରେ ଅନ୍ୟ ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ସେମାନଙ୍କୁ ପଚରାଉଚରା କରାଯାଉଥିବା ସୂଚନା ମିଳିଛି। ସେପଟେ ଏହି ମାମଲାରେ ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ମୁକ୍ତି ମିଶ୍ରଙ୍କୁ ହାଇକୋର୍ଟ ଦୋଷମୁକ୍ତ କରି ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାକୁ କହିଛନ୍ତି।
ଗୋଟେ ଶିକ୍ଷାନୁଷ୍ଠାନ ଅଛି, ସେଥିରେ ଜଣେ ସିଏଫ୍ଓ କାମ କରୁଥିଲେ, ଚିଫ୍ ଫାଇନାନ୍ସିଆଲ ଅଫିସର। ଜାନୁଆରୀ ମାସରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଯେଉଁଥିରେ କି ସିଏଫ୍ଓ ତାଙ୍କ ପାଖରେ ଯେଉଁ ଅର୍ଗାନାଇଜେସନର କ୍ରେଡେନ୍ସିଆଲ ଏବଂ ଫାଇନାନ୍ସିଆଲ ପାୱାର ଥିଲା, ତାକୁ ମିସ୍ୟୁଟିଲାଇଜ୍ କରିକି ତାଙ୍କର ତିନି ଜଣ ବନ୍ଧୁଙ୍କୁ ଇଲିଗାଲି, ଅନଅଥରାଇଜଲି ପଇସା ଟ୍ରାନ୍ସଫର କରିଥିଲେ। ଏ କେସ୍ ରେଜିଷ୍ଟ୍ରେସନ୍ ପରେ ତିନି ଜଣ ଗିରଫ ହୋଇଥିଲେ। ମୁଖ୍ୟ ଅଭିଯୁକ୍ତ ଯେଉଁ ସିଏଫ୍ଓ ଥିଲେ, ସେ ଆବସ୍କଣ୍ଡ କରିକି ରହିଥିଲେ। ତାଙ୍କୁ ଜଟଣୀ ପୋଲିସ କଲିକତାରୁ ଗିରଫ କରିଛି। ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେଉଛି।